ଜୁହାର, ମୁଇଁ ସୁଶାନ୍ତ ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ବହୁତ ଦିନ ପରେ ଫେର୍ ଟିକେ ପାଇକମାଲ ଏରିଆ ଆସବାର ମୌକାଟେ ମିଳିଲା। ଆଉ ଆଗରୁ ଯେତେବେଲେ ଆମେ ଖଣଝରନ୍ ଗାଁର ଭିଡ଼ିଓଟା ବନେଇଥିଲୁ, ବହୁତ ଲୋକ କମେଣ୍ଟ କରିଥିଲେ ଯେ ଖଣଝରନ୍ ଗାଁରେ ଗୋଟେ ନାରଗି ବୁରେଇ ଅଛେ ବୋଲିକିରି। ତ ଆଜକା ଭାବୁଥିଲି ନାରଗି ବୁରେଇ ଆପଣମାନକେ ବୁଲେଇ ନେବି ବୋଲିକିରି, କେନ୍ତା ନାରଗି ଫଲସି, ସେ ପୂର୍ବେ କେନ୍ତା ସବୁ ଚାଷଟା କରି ଯାଇଥିଲେ, ମାନେ ବହୁତ ଦିନ ସେ ଜିନିଷଟା ଅଛି। ତ ସେ ଲାଗି କେନ୍ତା କରି ଗାଁ ଲୋକ ମାନେ ବଞ୍ଚେଇକି ରଖିଛନ୍, ସେଟା ଟିକେ ଦେଖାବାର୍ ଲାଗି ଆଜ ବାହାରିଛେ। ଆଉ ଆସୁନ୍ ଆସୁନ୍ ପାଇକମାଲ ଆମର ବୁଲୁ ଭାଇର ଦୋକାନରେ ଏଇଟା ଅଟକେଇ ଦେଇଥିଲି ବୋଲେ ଆପଣମାନକେ ଟିକେ ବୁଲେଇ ନେବାର ଅଛି ଆଜ ନାରଗି ବୁରେଇକେ। ନାରଗି ବୁରେଇ ଦେଖିଛୁ?
ଦେଖିଛେ ହେଁ। ଯିମା ଯେ ନାରଗି ବୁରେଇ। ତ ଦୋକାନ ବନ୍ଦ କରିଦେମି ବୋ ନାରଗି ବୁରେଇ ଯିବା ବେଲେ।
ନାରଗି ବୁରେଇ ଯିମା ବେଲେ ପରେ ଦୋକାନ ବନ୍ଦ କରିଦେବା ପରେ ଦେଖ ଯିମା ବେଲେ ଟିକେ କହି କୁହା ଦେ କାହିଁ ଗୋଟେ।
ହଁ, ଯିମା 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 ଯେ ଅଛେ ଦେଖା ବୋଲମା ଯେ।
ତ ଠିକ୍ ଅଛେ, ଚାଲୁନ୍ ଆଜ ଖଣଝରନ୍ ଗାଁର ସେ ନାରଗି ବୁରେଇ ବୁଲମା ଆଉ କେନ୍ତା ନାରଗି ଫଲିଛେ ସେଟା ଟିକେ ଦେଖମା। ଫାଇନାଲି ଆମେ ପହଞ୍ଚି ଆଇଲୁ ଖଣଝରନ୍ ଗାଁକେ। ଏଇଟା ତାପରେ ଯିମୁ ଟିକେ ନାରଗି ବୁରେଇ। ଭାଇ, ତମର ନାଁ କେନା କି?
ପ୍ରଫୁଲ୍ଲ ମଲ୍ଲିକ।
ପ୍ରଫୁଲ୍ଲ ଭାଇ ସାଙ୍ଗେ ଯାଉଛୁ। ଏଇଟା ସେ ଦେଖେଇ ନଉଛନ୍ ତାଙ୍କର ଗାଁର ନାରଗି ବୁରେଇକେ। ତ ଚାଲୁନ୍ ଯିମା। କେତେ ଦୂର ଗାଡ଼ି ଯିବା?
ଯିବା ନା 200-300 ମିଟର ଯିବା।
ଆଚ୍ଛା, କି ଇନୁ ଚାଲିଦେମା? ନାଇଁ, ଗାଡ଼ିରେ ଯିମା, ଅଧା ଦୂର ଯିମା, ତାପରେ ଚାଲି ଚାଲି ପଲାମା।
ହଁ, ଚାଲି।
ନାଇଁ ସେ ବ୍ରୋ?
ହଁ।
ଓକେ। ଆମର ପ୍ରଫୁଲ୍ଲ ଭାଇ ଘର ଲାଗିକରି ତାଙ୍କର ଘରର ଜଗାଲା ଗୋଟେ ନାରଗି ଗଛ ଏଟା, ଯେନ୍ଟାକି ବହୁତ ଫଲିଛେ, ପ୍ରଚୁର ମାତ୍ରାରେ ପାଚିଛେ। ଆଉ ଗୋଟେ ଇ ଗାଁରେ ଗୋଟେ ମେନ୍ ଅଛେ ଯେ ନୂଆଖାଇ ସରବାର ତକ୍ ଇ ଗାଁରେ କେନ୍ସି ବି ଫଳମୂଲକେ ଗ୍ରହଣ ନାଇଁ କରନ୍, ନି ଖାନ୍। କିନ୍ତୁ ଗାଁକେ ଯେନ୍ମାନେ ବୁଲି ଆସନ୍ ଅତିଥି ହିସାବେ, ସେମାନେ ଖାଇପାରବେ। କିନ୍ତୁ ଗାଁର ଲୋକ ଗୋଟେ ମାନିକରି ଚଲୁଛନ୍ ଯେ ନୂଆଖାଇ ସରବାର ତକ୍ ଇ ଫଳମୂଲକେ ସେମାନେ ହାତ ନାଇଁ ଲଗାନ୍। ଏତ୍କି ଦୂର ତକ୍ ଏଇଟା ଗାଡ଼ି ଆସି ଇନୁ ଫେର୍ ଚାଲି ଚାଲି ଯିବାର ପଡ଼ବା ସେ ନାରଗି ବୁରେଇକେ। ଏଇଟା ଗୋଟେ ପାଖେ ଗୋଟେ ବହୁତ ବଢ଼ିଆ ମାଜା ଗଛଟେ ଦଉଛୁ କେଁ?
ହୁଁ।
ମାୟା ଦେଖେ ଦେଖୁ।
ଓ, ମସ୍ତ ଲାଗୁଛି। ବଢ଼ିଆ।
ସତେ ଭଲ ଲାଗୁଛି କି ସୁଟିଂ ହଉଛି କହିଦଉଛୁ?
ନାଇଁ, ଭଲ ଲାଗୁଛି ବୋ।
ଚାଲ ଚାଲ, ନାରଗି ବୁରେଇ ଦେଖିଛ ଆଗରେ।
ନାରଗି ଗଛଟା।
ହଁ,
ନାରଗି ଗଛ।
ଏ ଆସ, ଏଇଟା ଗୋଟେ ନାରଗି ଗଛ ଅଛି।
ନାରଗି ଫଳିଛି ଦେଖୁନୁ।
କେନ୍ତା ଚାଷ ହଉଛେ ଟିକେ ଦେଖାମି। ଏଇଟା ଦେଖୁନ୍, କମ୍ପର ମରା ହଉଛେ। କାଣା ପହ୍ଲା ରୁଆ ହେବା କେଁ? ପହ୍ଲା ରୁଆ ହଉଛେ ଇନ। ଏ ଦେଖୁନ୍, ଏଇଟା ସବୁ କାମ କରୁଛନ୍ ଏଇଟା। ଚାଲୁନ୍ ନାରଗି ବୁରେଇ ଯିମା। ଜଙ୍ଗଲ ତରାଥି ଖଣଝରନ୍ ଗାଁଟା ଅଛେ। ଏଇଟା ପୁରା ଜଙ୍ଗଲ ଲାଗିଛେ। ଏଇଟା ଗନ୍ଧମାର୍ଦ୍ଦନ ପାହାଡ଼। ଆଉ ଆଗର ଭିଡ଼ିଓରେ ମୁଇଁ ଦେଖେଇଥିଲି, ଆମର ଭାଇ ଅଛନ୍। ଆଉ ଏଇଟା ତାକର ଖେତ ହେ, ଖେତ ଏଇଟା ଚାଲିଛେ ପହ୍ଲା ରୁଆ। କେତେବେଲୁ ପହ୍ଲା ରୁଛ ଏଇଟା? 8 ବଜେନୁ। ଏତ୍କି ବେଲେ ହେଇଗଲାନ। ତ ଆମେ ଭଲ୍ କରି ଦେଖଉଛ କେନ୍ତା ପହ୍ଲା ରୁଇସନ୍ ଦେଖିବେ। ମାନେ କେତେ ସୁଖେ ଅଛନ୍ ଡଙ୍ଗର ତଲେ ଖଣଝରନ୍ ଗାଁର ଲୋକ। ପ୍ରକୃତରେ ଭାଗ୍ୟ କରିଥିଲେ ଏନ୍ତା ଗାଁରେ ଜନ୍ମ ହେବାର ସୌଭାଗ୍ୟଟା ମିଲ୍ସି।
ଦେଖୁଛେ ମୁଇଁ।
ନାରଗି ବୁରେଇ ପାଖକେ ଆମେ ପଲେଇ ଆସିଲୁ ନ, ଆର୍ ଖଣ୍ଡେ ଦୂର ଅଛି। ତ ଆସୁନ୍, କେନ୍ତା ଅଛି ଟିକେ ଦେଖମା।
ଗାଁର ଏଇଟା ଝରଣଟା ଯେନ୍ ଯାଇଛେ, ଖଣଝରନ୍ର ଝରନ୍। ଦେଖୁନ୍ ପାଏନ୍ କେନ୍ତା ଲାଗୁଛେ। ଓ ବହୁତ ବଢ଼ିଆ ଲାଗଲା। ଯାଉ ବୁରେଇକି ଯିବା। ଓ ନାର୍ଗି ବୁରେଇର ଆରମ୍ଭ ଏଇଟା ଦେଖୁନ୍। ନାର୍ଗି ଏଟା କଞ୍ଚା ଅଛେ, ଆରୁ ଏଇଟା ପାଖାପାଖି ନୂଆଖାଇଟା ସଲେ ଭୂତ ଦଶହରା ମାସେ ଟିକେ ଲାଲ ହେସି, ପାଚସି। ତ ଚାଲୁନ୍ ବି ପାଚିଥିବା ଯେ ଦେଖମା ଆଗଡ଼େ। ଏଇଟା ପହଞ୍ଚି ଗଲୁ ନାର୍ଗି ବୁରେଇ। ଯେତ୍କି ଦେଖୁଛନ୍ ଏଟା ସବୁ ନାର୍ଗି ଗଛ। ଏଇଟା ବି ଏଇଟା ନାର୍ଗି, ଏବେ ନାର୍ଗି ସବୁ ଫଲିଛେ ଦେଖୁନ୍। ଏବେ ନାର୍ଗି ମାନେ ଏଇଟା ବି ଟିକେ ଟିକେ ପାଚି ବସୁଛେ।
ଏଟା ଦଶହରା ମାସ ଆର ପୁରା ବଡ଼ ବଡ଼ ହେବା, ପୁରା ହଳଦିଆ ହଳଦିଆ ଲାଲ ଲାଲ ହେବା ପୁରା ଏଟା।
କେନ୍ତା ହେବା ଦଶହରା ମାସେ?
ଦଶହରା ମାସ ପୁରା ଟିକେ ବଡ଼ ବଡ଼ ହେବା, ବଡ଼ ସାଇଜ୍ ହେବା, ଆରୁ ହଳଦିଆ ହେଇକରି ପୁରା ପାଚବା, ଲାଲ ହେବା ଟିକେ, ପୁରା ବହୁତ ମିଠା।
ଲାଲ ହେବା, ଟିକେ ମିଠା ଲାଗ୍ସି। ଆଗ୍କେ ଯିମା। ଦେଖୁନ୍ ନାର୍ଗି ବୁରେଇ ଦେଖୁଛେ ମୁଇଁ। ଏଇଟା ଆସିଗଲୁ। ଏଇଟା ବି ଅଛି ନାର୍ଗି ଗଛ। ଆର୍ ତଲ୍ ଏଇଟା ବୁଲୁ ତୋର ଦୁକାନ ଖାପଡ଼ି ଯେ ନି ପୋଷାଲା ଯିବ।
ହଁ,
କେନ୍ତା ନି ପୁଷାବା, ବହୁତ ପୁଷାବା ବୋ।
ଇଆଡ଼େ ପିକନିକ୍ ସ୍ପଟ୍ ଆଇନ, ପିକନିକ୍ ସ୍ପଟ୍ ବି କରାହେଇଛି,
ଏଇଟା
ଏଟା ସବୁ ଭୋଜି ଭାତି କରସନ୍ ଏଟା।
ଭୋଜି ଭାତି ହେସି।
ପିକନିକ୍ ସ୍ପଟ୍ ଦେଖାମା।
ଆଜକେ ବି ଆର୍ ବଢ଼ିଆ ବଢ଼ିଆ ଜାଗା ଅଛି।
ଏଇଟା ପୁରା ବଢ଼ିଆ ଥଣ୍ଡା ଲାଗୁଛେ ଏଇ ଜାଗାଟା, ନାର୍ଗି ଗଛ।
ଭୋଜି ଭାତି।
ଆଉ ଏଇଟା ପିକନିକ୍ ସ୍ପଟ୍ ଏଇଟା, ମାନେ ଏଇ ଜାଗାରେ ଭୋଜି ଭାତି କରାହେସି। ମୁଇଁ ସେଟା ଦେଖୁଛେ, ସେ ଯେନ୍ଟା ଆଗରୁ ଚୁଲ୍ହା ମାନେ କରିଛନ୍, ଇ ପାଖର ଆଖର ପିଲାମାନେ ଆସିକିରି ଏ ଜାଗାରେ ଭୋଜି ଭାତି କରସନ୍। ଏଦେ ତାର ଚୁଲ୍ହାଟା ଅଛେ ଏଦେ ଦେଖୁନ୍। ଏଇଟା ପୁରା ବଢ଼ିଆ ପିକନିକ୍ ସ୍ପଟ୍ଟେ ଏଇଟା। ତାପରେ ଏଇଟା ପିକନିକ୍ ସ୍ପଟ୍ ଲାଗିକରି ଏଇ ଜାଗାରେ ଅଛି, ମୁଇଁ ଦେଖୁଛେ। ଏଇଟା ମାନେ ସେ ସୁନ୍ଦର ଝରଣାଟା ଯାଇଛି ଏଇଟା। ଓହୋ କିରା, ଏଇଟା ସେ ଝରଣାଟା ଯାଇଛେ, ମାନେ ପାଏନ୍ର ଅସୁବିଧା ନାହିଁ। ଏଇଟା ଯାଇଛି, ଏଇଟା ଝରଣାଟା ପୁରା ଆଗକେ, ସେଥିର୍ଲାଗି ଭଲ ଲାଗୁଥିବା ଏଇନ ପିକନିକ୍ କରବାର୍ ଲାଗି। ମାନେ ଇନୁ ଯେନ୍ ସିଧା ଯେତ୍କି ଦେଖୁଛନ୍, ଇ ଟୋଟାଲ ପୁରା ନାର୍ଗି ବୁରେଇ ଏ। ମାନେ ବହୁତ ନାର୍ଗି ଗଛ ହେଇଛି, ଟିକେ ଦେଖମା ସବୁଆଡ଼େ ଯିମା ବୁଲୁ ଭାଇ। ଏଇଟା ବହୁତ ବଡ଼ ପଣସ ଗଛଟେ ଅଛି ଏଇଟା। ଦେଖୁନ୍ କେତେ ବଡ଼ ଅଛି।
ହ୍ୟାଲୋ ହ୍ୟାଲୋ
ଏଇଟା ଗୋଟେ ପଣସ ଗଛଟେ ଅଛି।
ହ୍ୟାଲୋ
ଆଗଟା ବି ଆଉ ନାର୍ଗି ଗଛ ଅଛି, ଟିକେ ଦେଖମା।
ଭଲ ଲାଗୁଛି।
ପାଖେ ଟିକେ ଆସ।
ହ୍ୟାଲୋ ହ୍ୟାଲୋ।
ବହୁତ ବଢ଼ିଆ ଲାଗୁଛେ ଏଇ ପରିବେଶଟା, ପୁରା ଥଣ୍ଡା ଥଣ୍ଡା ଲାଗୁଛେ। ନାର୍ଗିଟା ପାଚିଥିଲା ଆଉ ଟିକେ ଭଲ ଲାଗିଥିଲା, ଅଧା ପାଚିଛେ। ଯେନ୍ଟା ପାଚିଥିବା ଟିକେ ଦେଖମା କେନ୍ତା ଟେଷ୍ଟ ଯେ। ପାଚଲାଟା ତ ଆମେ ନି ଦେଖବାର୍ ଥିଲା। ଗୋଟେ ପାଚିଛେ ବାଲି, ଗୋଟେ ପାଚିଛେ, ଆସ ଦେଖ। ଓ ଏ ପଡ଼ିଗଲା। କେଡ଼େ ଛୋଟ ନାର୍ଗିଟେ ଦେଖୁନ୍, ଟିକେ ଟେଷ୍ଟ କର୍ମା। ଏଇଟା ଭଲ ଲାଗବାନି?
ନାଇଁ ଭଲ ଲାଗେ, ନାଇଁ ପାଚିବାର ଦେଲେ ଏଟା ନାଇଁ ପାଚିବାର।
ଲାଲ ହେଇଯାଇଛି ଦେଖୁନ୍, ଟିକେ ଉଞ୍ଚଲେଇ ଦେଖୁଛେଁ।
ନାରଗି ସେ ଆମର ପାଚଲାଟା ଆମର ଦ୍ୱାରଟା ଘିଚି ଦେମା ହୋ, ପାଚିଛି।
ଏଇଟା ପାଚିଛେ।
ହ୍ୟାଲୋ ହ୍ୟାଲୋ।
ବାহ,
ବହୁତ ବଢିଆ କହର ଟିକେ ଆସୁଛି ବୋ ମା।
ତାର କହଟା କହନି। ଏଇଟା ନାର୍ଗି ଛୋଟଟା ଦେଖୁନ୍, ଖେଇ ଦେଖମା ଟିକେ କେନ୍ତା ଲାଗ୍ବା।
ଟିକେ ଟିକେ ଖଟା ଲାଗଲା, ହଠାତ୍ ଗିରିଦେଲି। ଆଗକେ ଯାଉ। ମାନେ ବହୁତ ଜାଗା ଅଛି ବୁଲବାର୍ ଲାଗି, ବହୁତ ବଢ଼ିଆ ଲାଗୁଛେ ଏଇ ଜାଗା ଆସିକରି।
ଏଇଟା ଆମର ଜାଗା ଭୋଜି କରା।
ଏଇଟା ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ଅଛି, ଭୋଜି କରବାର୍ ଜାଗା। ଆସନ୍ ଦେଖମା।
ଏଇଟା ଇନ ଅଛି ମହାଦେବ ନା।
ଏଇଟା ସବୁ ଅଛେ, ମାନେ ଏଇ ଜାଗାରେ ଭୋଜି ଭୁଜା କରାହେଇଛି। ଏଇଟା ସବୁ ଚୁଇଲ ମାନେ, ସବୁ ଏଇଟା ଚୁଇଲ ମାନେ କରାହେଇଛେ ଭୋଜି ଲାଗି। ଏଇଟା ଯେନ୍ ପାଖେ ଆମର ଏଇଟା ପେନ୍ର ସୁବିଧା ବହୁତ ବଢ଼ିଆ ଅଛି। ପରିବେଶଟା ପୁରା ବହୁତ ବଢ଼ିଆ ଲାଗୁଛେ। ବୁଲୁ ଭାଇ, ଆମର ଏଇ ଜାଗାରେ ଦୁଇ ଚାରିଟା ଫଟୋ ହେମା, ଆମର ଦର୍ଶକ ମାନକେ ଦେଖାମା କେନ୍ତା ହେଇଛେ। ଆପଣ ମାନେ ଦେଖିବେ ଏଇ ଜାଗାରେ ସିନ୍ ମାନେ କେନ୍ତା ଲାଗୁଥିବା ଯେ। ଗୋଟେ ବଢ଼ିଆ ଜିନିଷଟେ ଅଛି, ଆମେ ଦେଖବାର୍ ଲାଗି ପାଇଲୁ। ହେଡ଼କେ ଟିକେ ଦେଖ, ଏଇଟା କେନ୍ତା ଝରନ୍ ପାଏନ୍କେ ବନ୍ଧା ହେଇଛେ ଇନ ଚାଷ କରବାର୍ ଲାଗି। ତ ଏଇଟା କେବୁ କରାହେଇଛେ ଏଇଟା?
ଏଇଟା ଏଇ ବର୍ଷ ଏଇ ମାସ କରାହେଇଛି ଏଇଟା।
ଏଇ ମାସ ଆରମ୍ଭ କରାହେଇଛେ ନାକି?
ଏଇ ମାସ ଆରମ୍ଭ।
ଦେଖ, ବଢ଼ିଆ ଯୋଜନା ହେଇଛେ, ଦେଖି ଦେଖନ୍ତୁ। ଓ ଏଇଟା ପଥରକେ ତାର ମାନେ ବନ୍ଧା ହେଇଛେ, ବହୁତ ସୁନ୍ଦର ଲାଗୁଛେ। ଇଆଡ଼େ ଅଛି ସେ ଝରନ୍ଟା, ଏ ଦେଖ, ଏଇଟା ସେ ଝରନ୍ଟା ଅଛି। ଆଉ ସେଟା ଗୋଟେ ମହାଦେବ ମନ୍ଦିରଟେ ଅଛି। ସେ ମହାଦେବ ମନ୍ଦିର କେନାଟା ଅଛି? ଆଗକେ ଗୋଟେ ମହାଦେବ ମନ୍ଦିର ଅଛି, ଶିବ ବାବାକେ ପୂଜା କରାହେସି। ସେ ଜାଗା ଟିକେ ଆପଣମାନଙ୍କୁ ନେମି, ଦେଖିବେ କେନ୍ତା ହେଇଛି ସେ ଜାଗା। ତ ଯିମା ବୁଲ ଭାଇ, ସିଆଡ଼େ ଯିମା, ଆସ। ସେଇଟା ଅଛନ୍, ସେନ ପୂଜା ପାଏସନ୍। ତାର ଆଗଡ଼େ ଆଗଡ଼େ ଆମର ମକରା ଜାଲ ସବୁ ସଫା କରିଦେଲେ ଯାଉଛନ୍ ବୁଲୁ ଭାଇ। ବହୁତ ମକରା ଜାଲ ନେବ।
ବହୁତ ବହୁତ।
ପଜାଡ଼େ ପଜାଡ଼େ ଆମର ଆସୁଛନ୍। ଦେଖୁନ୍, ଆମେ ଏଇଟା ପାଖାପାଖି ପଲେଇ ଆଇଲୁ ନା? କେନ୍ ଜାଗାରେ ଅଛି?
ଏଇଟା
ହଁ, ତ ଯିମା, ବୁଲୁ ଭାଇ କହମି ଟିକେ ଦେଖାବେ ଆମର କ୍ୟାମେରାରେ। ବୁଲୁ ଭାଇ, କ୍ୟାମେରା ଟିକେ ଧର। ଜୟ ଭୋଲେନାଥ। ଭଗବାନ ଶିବଙ୍କର ପୂଜା ହେସି। ତ ଆସୁନ୍ ଟିକେ ଦେଖମା, ଦର୍ଶନ କର୍ମା ମହାପ୍ରଭୁ। ଯେନ୍ ଦେଖାଲି ଆମର ଆପଣମାନକେ ଯେନ୍ ଶିବ ମନ୍ଦିରଟା, ଏଇଟା ବହୁତ ପୁରୁଣା, ବହୁତ ଦିନ ଅଛେ। ଏନ୍ତା ହିସାବେ ଗାଁର ଲୋକ ମାନି ଆସୁଛନ୍, ଚଲି ଆସୁଛନ୍। ଆଉ ଇ ଜଙ୍ଗଲର ସୁରକ୍ଷା ବି ସେମାନେ ଅହରହ କରି ଆସୁଛନ୍, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି ଖଣଝରନ୍ ଗାଁକେ ବୁଲିଲା ପରେ, ଏ ଗାଁର ନାରଗି ବୁରେଇ ଦେଖିଲା ପରେ। ଦେଖୁନ୍, ପୁରା ଖରା ବେଶୀ ହଉଛେ, ଟିକେ ଗହଦି ଗଲାନ ସବୁଆଡ଼େ, କିନ୍ତୁ ପରିବେଶଟା ବଢ଼ିଆ ଲାଗୁଛେ। ଟିକେ ଅଟକିଲେ ଗହଦଟା ମରିଯିବା। ଏଇଟା ସେ ଝରନ୍ଟା ଯାଇଛି। ନିହାତି ଭାବେ ଆପଣମାନକେ ଭଲ ଲାଗିଥିବା ଆଉ ଆଶା କର୍ମି ଭିଡ଼ିଓଟା ଆରମ୍ଭରୁ ଶେଷ ତକ ଦେଖିଥିବେ ଆମର ଯେତିକି ଦର୍ଶକ ଅଛନ୍। ଆଉ ଯେନ୍ମାନେ ବି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ଟିକେ ସବସ୍କ୍ରାଇବ୍ କରିକି ରଖିବେ, ଏନ୍ତା ଜାଗା ମାନେ ଦେଖବାର୍ ଲାଗି, ଏନ୍ତା ନୂଆ ନୂଆ ଗାଁ ମାନେ ଦେଖବାର୍ ଲାଗି। ଲାଇକ୍ ଟିକେ ଟିକେ କରୁଥିବେ। ପିକନିକ୍ କରି ଆଇଲେ ମାଂସ ଯଦି କଟା ନି ହେଇ ବୋଇଲେ ମାଂସ କାଟବାର୍ ଲାଗି ଗୋଟେ ବଢ଼ିଆ ଖୁଟାର ବି ବ୍ୟବସ୍ଥା ଏଇଟା କରାହେଇଛି। ଏଇଟା ଢପା ହେଇଛି, ଦେଖୁନ୍ ଏଇଟା।
ଯେନେ କେତେ ସୁବିଧା ଅଛେ ଏ ଜାଗାରେ ଭୋଜିଭାତି କରବାର୍ ଲାଗି। ନାର୍ଗି ଗଛ ମାନେ କେନ୍ତା ସମୟ ଯତ୍ନ କରାହେସି ଟିକେ ଶୁଣମା, କେନ୍ତା କରାହେସି?
ଯେନ୍ତା କି ତ ଫଲ୍ ଆସିଗଲାନ।
ହୁଁ
ଆମେ ଖରା ମାସେ ବହୁତ ପୁରା ମେହନତ କରବାର୍ ପଡ଼୍ସି ଏଠାନେ। ଆମେ ଯେନ୍ ଝରଣାରେ ଆମର ପାଣି ହଉଛେ, ସେଟାକେ ଆମେ ପୁରା ବାନ୍ଧସୁଁ। ଆରୁ ଆମ ଖରା ମାସେ ଯେନ୍ ଗଛ ଖୁଟ ମରି ଆସି, ସେଟାକେ ଆମେ ପୁରା ବଗିଚା ହିସାବରେ ଆମେ ପାଏନ୍ ଲଗାସୁଁ, ସେଟା ସପ୍ଲାଇ ଦେସୁଁ ସବୁବେଲେ।
ହୁଁ ହୁଁ
ତାର୍ ପରେ ଯାକ ସେ ପାଏନ୍ ଲଗାଲେ ଯାକ ସେ ଆମର ଫଲ୍ଟା ଫୁଲଟା ତାର୍ ମାନେ ହଉଛେ।
ହୁଁ ମାନେ ବହୁତ ପରିଶ୍ରମ କରିକିରି
ବହୁତ ପରିଶ୍ରମ କରିକି ସେ ଗଛକେ ଆମେ ବଞ୍ଚଉଛୁ ଆର୍ ରଖିଛୁ, ଆମର ପରିବେଶକେ ରଖିଛୁ ଏଇନ।
ବଞ୍ଚଉଛୁ। ପ୍ରକୃତରେ ଆମର୍ ଲାଗି ଗୋଟେ ଗର୍ବର କଥା ଏ ଯେ କି ଆମର୍ ସବୁଜା ପୃଥିବୀ ଯେନ୍ଟା ଆମେ କହୁଛୁଁ ନାର୍ଗି ବୁରେଇ, ଯେନ୍ଟାକି ଖଣଝରନ୍ ଗାଁର ଗୋଟେ ଚିହ୍ନା ଏ, ସେଟାକେ କେତେ ଯତ୍ନରେ ଗାଁ ଲୋକ ବଞ୍ଚେଇକରି ରଖୁଛନ୍ ଆପଣମାନେ ଶୁଣୁଥିଲେ। ଏଜ ଆପଣମାନେ ଦେଖୁଥିଲେ ଖଣଝରନ୍ ଗାଁର ନାର୍ଗି ବୁରେଇ। ଏ ଗାଁର ଝିଅମାନେ ଦେଖୁନ୍ ବହୁତ ପରିଶ୍ରମୀ, ଛୁଆ ଦିନୁ ଶିଖି ଆସିଛନ୍। ତ ତାହାକୁ ପଚରାମା, ଏଜ୍ ତମର ଗାଁ ନାର୍ଗି ବୁରି, ତମର ଗାଁର ଦେବୀ ଦେବତାକେ ଆମେ ଦୁନିଆକେ ଦେଖାବାର୍ ଲାଗି ଯାଉଛୁଁ, ତମକେ କେନ୍ତା ଲାଗୁଛେ?
ଭଲ୍ ଲାଗୁଛି।
ଆମର ଦର୍ଶକମାନେ କିଛି କହିବା ଲାଗି ଚାହବ?
ହଁ, ଆମର୍ ଗାଁ, ଆମର୍ ଖଣ୍ଡେଝରନ୍ ଗାଁ ଯଦି ଭଲ୍ ଲାଗୁଛେ ଆପଣମାନକେ ତ ଲାଇକ୍ ଆଉ ସେୟାର କରିବେ ଆଉ
ତାହେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ।
ହଁ, ଆଉ
ସବସ୍କ୍ରାଇବ୍ କରିବେ।
ବହୁତ ବହୁତ ଧନ୍ୟବାଦ। ଖଣଝରନ୍ ଗାଁରେ ଗୋଟେ ଭିନ୍ନ ଏକ କଥାଟେ ଚଲି ଆସିଛେ, ଯେନ୍ଟାକି ଦଁରା ଉଲାବାର କଥା।
ହୁଁ ହୁଁ
ଆଉ ସେ ଦଁରା ଉଲାବାର କଥା କାଣା, ଆସୁନ୍ ଟିକେ ପଚରାମା। ଯେନ୍ ଗାଁରେ ଯେନ୍ ଦଁରା ଉଲାସନ୍, ଏଟା କାଁ ଥିଲେ ଉଲାସନ୍ ଆଉ କେଉଁ ଏଇ ଜିନିଷଟା ଚଲି ଆସିଛେ?
ହୁଁ। ଏଇଟା କେଭୁ ବୋଇଲେ ଆମେ ତ ନେଇ ଜାଣୁ, ଛୋଟ ଛୋଟ ଥିନୁ, ଆମର୍ ବାପ ଦଦା ଅଜା ଠାନୁ ଚଲି ହଉଛେ ପରମ୍ପରା।
ହୁଁ
ବୋଇଲେ ଯିଏକି ସୁନା ବାଇ ପଇସା କିମ୍ବା ଜମିନ ବାବଦ ମାର୍ ଗାଲି ଝକର ହେଲେ ସେଟା ମାନସିକ କରି ଆଇବେ। ଯେ ମାନସିକ କରି ଆଇଲେ ଆମକୁ ପଚରାଇବେ, କାଁକାଣାଟା ଲାଗ୍ସି ପୂଜାରୀ ସାହେବ ବୋଲବେ।
ହୁଁ
ଆମେ ବୋଲମୁ କୁକୁଡ଼ା ଲାଗ୍ସି, ମଦ ଲାଗ୍ସି, ନଡ଼ିଆ ଲାଗ୍ସି, ସେନ୍ଦୁର ଲାଗ୍ସି, ଧୂପକାଠି ଲାଗ୍ସି, ଚୁଡ଼ି ଲାଗ୍ସି, ଛିଲ୍ ଲାଗ୍ସି, ଆର୍ ଗୁଟେ ଦୁଆଁଟେ ଲାଗ୍ସି।
ହୁଁ
ସେ ଜାଗାନୁ କେଁ ଦିନ ଆଇମୁ? ମଙ୍ଗଳବାର ଦିନ ଆଇବ, ମଙ୍ଗଳବାର ଦିନ ଆଇବ, ନହେଲେ ଶନିବାର ଦିନ।
ହୁଁ
ସେ ଶନିବାର ଦିନ ତ କରୁ ତ କରୁ, ନହେଲେ ମଙ୍ଗଳବାର ଦିନ କର୍ମୁ।
ହୁଁ
ବୋଲେ ସେ ଇ ଦୁଇଟା ଦିନ ଆମେ କର୍ସୁଁ। ଆଉ ସେ ଜିନିଷଟା ଯଦି ସମ୍ପୂର୍ଣ୍ଣ ହେଇସାରିଲା ବାଦରେ ସେଟା ଫେର୍ କହେସୁଁ ଯେ ବାବୁ, ପୂଜା ପାଠ କରିଦେମୁ ଆମେ, ଆଉ ଦେଖ ତୋର୍ କାମ ଯଦି ସିଧି ହେଲା ବୋଲେ ମାଆର ଯେନ୍ ଯେନ୍ ସାମାନ ପତର ଲାଗ୍ସି ଫେର୍ ଆଇବୁ, ଲିଷ୍ଟ କରି କରି ନେବୁ ଯେ ଫେର୍ ମା'କେ ଫେର୍ ତୁଇ ଦର୍ଶନ କରି ଆଇବୁ ବୋଲି କହେସୁଁ।
ହୁଁ ହୁଁ
ଏତ୍କେ ସେନୁ ଏତ୍କେ ସେ ଯଦି ତାର୍ କାମ ସିଧି ହେଲା ବୋଇଲେ ଏତ୍କେ ଆଏବା, ଝାଙ୍କର୍ ସାହେବ ସେଟା ହେଲା, ହଁ ହେଲା, ବୋଇଲେ କେନ୍ତା କର୍ବୁ?
ହୁଁ ହୁଁ
ନାଇଁ, ମୁଇଁ ଝାଙ୍କର୍ ସାହେବ ମା'ଙ୍କର୍ଟା ଦେଇଦେମି, ଯେନ୍ଟା ପଟ୍ଗଡ଼ ଲାଗ୍ସି ବୋଲ, ପଟ୍ଗଡ଼ ଲାଗ୍ସି ଯେ କାଁକାଣାଟା ଲାଗ୍ସି ସେଟା ବି କହେମୁ।
ହୁଁ
ପଟେ ଲାଗ୍ବା, କୁକୁଡ଼ା ପଟେ ଲାଗ୍ବା, ମଦ ଲାଗ୍ବା, ଅରୁଆ ଚଉଲ୍, ଉଷୁନା ଚଉଲ୍, ଦେଲ୍, ତେଲ୍, ଫୁଲ୍, ନୁନ୍, ଯେତ୍କି ଆମର୍ ମନୁଷ୍ୟର ବ୍ୟବହାର ଜିନିଷ୍ଟା ସବୁ କହେମୁ, ଖଲି ଦନା ଠାନୁ ସବୁ କହେମୁ।
ହୁଁ ହୁଁ ହୁଁ
ସେ ଜାଗାଟା ସବୁ ଆନିଦେଲା ବାଦରେ ଏତ୍କେ ସେ ଫେର୍ ପୂଜା କର୍ସୁଁ। ଆଉ ସେ ମା'କେ ସାନ୍ତ୍ୱନା କରିକରି ସେଟା ଭୋଜି ମାଦି ଖୁଏଇକରି ନିଜେ ରାମ ରାମ ହେଇକରି ଘରକେ ଯାଏସୁଁ।
ହୁଁ ଯାଏସୁଁ। ଗୋଟେ ବହୁତ ବଢ଼ିଆ ପ୍ରଥାଟେ ଚଲି ଆସିଛେ ଏଇ ଗାଁରେ।
ହଁ,
ଆପଣଙ୍କର ପରିଚୟ ଟିକେ, କାଁ ନା କି ଆପଣଙ୍କର ନାଁ?
ମୋର୍ ନାଁ ଗଣେଶ ଭୁଏ, ମୋର୍ ଗାଁ ହଉଛେ ଖଣ୍ଡିଝରନ୍, ମୋର୍ ଆଦେ ବ୍ଲକ୍ ହଉଛେ ପେଗମାଲ, ଆଦେ ଥାନା ହଉଛେ ପେଗମାଲ, ପଞ୍ଚାୟତ ବି ପେଗମାଲ ହେଲା, ଜିଲ୍ଲାଟା ବରଗଡ଼।
ହଁ ହୁଁ ହଁ, ଜିଲ୍ଲାଟା ବରଗଡ଼। ହଁ, ଝରନ୍ ଗାଁର ଅଧିକାଂଶ ଲୋକ ଆଦିବାସୀ କନ୍ଧ ସମ୍ପ୍ରଦାୟର, ଆଉ ଚାଷ ବାଡ଼ି କରିକରି ଆଉ ଜଙ୍ଗଲର ବିଭିନ୍ନ ଜିନିଷ ସଂଗ୍ରହ କରିକିରି ତାଙ୍କର ଜୀବନ ଜୀବିକା କରସନ୍।
ହୁଁ।
ଆଉ ତାଙ୍କର ନିଜର ସୁରକ୍ଷା ଲାଗି ଜଙ୍ଗଲକେ ଯେତେବେଳେ ବୁଲି ଯାଏସନ୍, ସେଇ ସୁରକ୍ଷା ଲାଗି ଧୁନକାଠର ସେ ବ୍ୟବହାର କରସନ୍। ଆଉ ବି କାଣା କାଣା କରସନ୍, ଆସନ୍ ଟିକେ ପଚରାମା। ଆଚ୍ଛା, ଏଇ ଯେନ୍ ଧୁନକାଠରେ ଆର୍ କାଣା କାଣା ହେସି?
ଏ ଧୁନକାରେ ଜୀବଜନ୍ତୁ ଏନ୍ତା ଖାଇବାର୍ ଲାଗି ମାରି ହେସି, ଆରୁ ଏଇଟା ସୁରକ୍ଷା, ଏନ୍ତା ଧାନ ଚାଉଲ ବଢ଼ା ବୁଢ଼ି ଖାଇବାର୍ ଲାଗି ଛାଡ଼ବାର୍ ଲାଗି।
ହଁ।
ଆରୁ ନିଜର ପରମ୍ପରା ଏଇଟା ଧୁନକାଠଟା। ହଁ।
କେତେ ବରଷ ହେଲାନ ଧୁନକାଠଟା?
ଏ ଧୁନକାଠଟା ମିନିମମ୍ ହେଇଯିବା 20-25 ବରଷ ଉପରେ ହେଇଥିବା ନ।
ହଁ, ଆମ ଲାଗି ଗୋଟେ ବନେଇଦବ।
ହଁ। ହଁ, ଠିକ୍ ଅଛି।
ଚାଷ ବାସ କରସୁଁ, ଆମେ ଧାନ ଧୁନା ଖେଦା ଖେଦି କରସୁଁ।
ହଁ।
ଜଙ୍ଗଲ ତରେ ଯେନ୍ ଲାଗୁଛେ, କେନ୍ତା ବଢ଼ିଆ ଲାଗୁଛେ ଏଇ ଜଙ୍ଗଲ ତରେ।
ଜଙ୍ଗଲ ତଲେ କେନ୍ତା ମୌସମ ପାଗ ଅଛି ଦେଖ ଟିକେ। ପୁରା ଗଛ ଫଛ ଅଛି, ଜଙ୍ଗଲ ଅଛି, କନ୍ଧମାଳ ଅଛି।
ଏଇଟା ଦେଖୁଛନ୍ କେନେ ପାଗ, ଏଟା ପାହାଡ଼ଟା ଲାଗିଛେ ଆର୍ ଏଇଟା ଆମେ ଅଛୁ।
ହଁ। କେନ୍ତା ଭଲ୍ ସିନ୍ ଦିଶୁଛେ ଦେଖ।
ହଏ, ବଢ଼ିଆ ଲାଗୁଛେ ପୁରା।
ଜଙ୍ଗଲ ତଲେ ଥାଇକରି ଏଥିରେ ମୌସମ ପାଗ ଠିକ୍ ଅଛି ଏଇନ।
ହଁ ହୁଁ
ଭଲ୍ ସୁରକ୍ଷାରେ ଅଛୁ ଆମେ।
ହଁ।
ଚାଲ, ତମର ଟିକେ ଚାଲ ସେଟିଂ।
ନିନି। ଜଗନ୍ନାଥ ମହାପ୍ରଭୁ।
ହେଟା ସେ ସତଯୁଗରଟା ହୋ।
ହଏ ହଏ।
ମାନେ କେହି ଜାନେ ମରବା ବି ଜାନେ।
ଜାଣା ହେଲା ତମ ତୁନ ତରକାରୀ ହେଲା ଚଲବା କାଇଁ?
ହୁଁ।
ହଁ, ଜାଣା ହେଲା ଚଲବା। ଖାଲି ଦୁଇ ଟିକେ ଜାଲ, ପହଲା ଦୁଇ ଜାଲ ତ।
ବର୍ତ୍ତମାନ ସୁଦ୍ଧା ଆମେ ଅଛୁ ଖଣଝରନ୍ ଗାଁରେ, ଆଉ ଇହାଦେ ସମୟ ରାତିର୍ 8:30 9 ପାଖାପାଖି ହେଇଗଲାନ। ତ କେନ୍ ହିସାବେ ଇନ ଅଙ୍ଗରା ଜଲା ହେଇକରି ଦେଖୁନ୍ ଛେଲ୍ ମାନକେ କେନ୍ତା ରଖା ହେସି। ସେଟା ଅଙ୍ଗରାଟା ଜଲୁଛେ ଆଉ ଛେଲ୍ ମାନେ ରଖା ହେଇଛେ। ତାର ପରେ ଇଆଡ଼େ ଆମର୍ କୁକୁର ମାନେ ଅଛନ୍, ଯେନ୍ ମାନେ କି ଅହରହ ରହେସନ୍ ଏନ୍ତା। ପ୍ରତ୍ୟେକ ଘରେ କୁକୁର ପାଇବେ। କେନ୍ଥିଲାଗି ବୋଇଲେ ଏଇଟା ଗୋଟେ ଜୀବଜନ୍ତୁ ବହୁତ ଆଏସନ୍ ଗାଁକେ, ଯେହେତୁ ଡଙ୍ଗର ତଲର ଗାଁଟିଆ, ତ ସୁରକ୍ଷା ଲାଗି ପ୍ରାୟ ସମସ୍ତେ କୁକୁର ପାଳନ କରସନ୍ ଇ ଜାଗାରେ।
ଜୀବନ ଯାତ୍ରା କଥା ହେ।
ଆଉ କେନ୍ତା ରନ୍ଧା ଶାଲ ବସା ହେସି, କେନ୍ତା ରନ୍ଧା ହେସି, ସେଟା ଟିକେ ମୁଇଁ ଆପଣମାନକେ ଦେଖାମି। ଏଇଟା ଦେଖୁନ୍, ଆମେ ଜଣଙ୍କର ଘରକେ ଆସିଛୁଁ, ଆର୍ ଏଇଟା ଭାତ ବସା ହେଇଛେ, ଭାତଟା ରନ୍ଧା ହଉଛେ। ଏଇଟା ମାନେ କାଠେ ହିଁ ଭାତ ରନ୍ଧା ହେସି। ଆଉ ଏଇଟା ହଉଛେ ଆସନି, ଯେନ୍ଟାକି ପିଢ଼ା ବୋଲସୁଁ ଆମେ ପିଢ଼ା। ଇ ପିଢ଼ାରେ ବସିକିରି ସେ ଭାତଟା ଖାଏସନ୍। ବହୁତ ବଢ଼ିଆ ଲାଗୁଛେ ଇ ପରିବେଶଟା ଖଣଝରନ୍ ଗାଁର। ଆଉ କେନ୍ସି ଗାଁର ବର୍ତ୍ତମାନ ସୁଦ୍ଧା ମୁଇଁ ରାତିର୍ ଏତ୍କି ଜିନିଷ ନାଇଁ କରିଥାଏ। ଆଜି ପହଲା କରି ଗୋଟେ ଗୋଟେ ଗାଁରେ ରାତିରେ କେନ୍ତା କରି ଲୋକମାନେ ରହେସନ୍, ସେ ତାର୍ ଉପରେ ଆପଣମାନକେ ଗୋଟେ ଭିଡ଼ିଓଟେ ଦେଖଉଛେଁ, ନିହାତି ଭାବେ ଭଲ୍ ଲାଗୁଥିବ। ଇ ଚାଲଟା ଯେନ୍ଟା ଦେଖୁଛନ୍, ଏଇଟା ଗୁହାଲ ଦେଖେଇ ଦଉଛେଁ, ବଲଦ ଗୁହାଲ ଏଇଟା।
ଯେନ୍ଟା କହେସନ୍ ବଳଦ ଗୁହାଲ ବୋଲି।
ଦେଖୁନ୍, ଏଇଟା ଅଛନ୍ ସବୁ, ମାନେ ଗାଏ ବଲଦ ଏଇ ଜାଗାରେ ରହେସନ୍। ଗୁହାଲଟା ଏହାତେ ଦିଶବା, ଏ ଲାଇଟଟା ଜଲୁଛେ। ଏଇଟା ଦେଖୁନ୍ ବଲଦ ଗୁହାଲଟା। କିଛି କଥା ନି, ପଛରଟା ବି ଭଲ ଲାଗ୍ବା।
ଇ ମଶର ନି ଚାବୁଛେ, ସେଥିର୍ଲାଗି କୁହଲା ଯାଉଛେ ଆଜ୍ଞା।
ହଁ, ମାନେ ଇ ଯେନ୍ ଛେଲ୍ ଛୁଲା ଯେନ୍ ରଖା ହେଇଛେ ବି, ଆଉ ଘରକେ ବି ମଶା ମଶି ନି ଢୁକନ୍।
ହଏ। ନି ଢୁକନ୍।
ହଁ, ଭାଇ, କୁକୁର ମାନେ
କିଛି ନି କନି, କିଛି।
ଖାଲି ଏ ଲାଗି ସୋ ଲାଗି।
ଗାଁର ବୁଢ଼ୀ ମାକେ ଆମେ ଭେଟିଛୁ ଏତ୍କି ରାତି। ଆସୁନ୍ ପଚରାମା। ଖାନା ପିନା ସରିଲା ନା ନି ସରବାର ତେ?
ସରବା।
କାଣା ରାନ୍ଧିଛ ଘରେ?
କାଣା ଭାଜିଛ?
କାଣା ରନ୍ଧା ବଢ଼ା କାଣା ହେଇଛେ ଘରେ?
ଭାତ, ଦାଏଲ୍, ଭେଣ୍ଡି ପାତଲଘଣ୍ଟା।
ଭେଣ୍ଡି ପାତଲ ଘଣ୍ଟା। କଟି ମିଲିଛେ କି ନି?
ହଁ।
କଟି କେନ୍ତା କରି ଖାଇସ, ଭାଜି କରି କି ରାନ୍ଧି କରି?
ଭାଜି କରି ଖାଏସୁଁ, ଭାଜସୁଁ କେ।
ରାନ୍ଧି କରି ବି ଖାଇସ?
ଶାଗ ଡାଲକେ ମିଶେଇ କରି ଖାଏସୁଁ।
ହଁ।
ଡଙ୍ଗର ତଲିଆ ଲୋକ ଆର୍।
ଏ ଡଙ୍ଗର ତଲେ ତ ଭଲ ଲାଗୁଛେ ଗୋ।
ହଁ।
ନା?
ଆମେ ମହୁଲ ଖାଏସୁଁ, ଚାର୍ ଖାଏସୁଁ, କେନ୍ଦୁ ଖାଏସୁଁ ସବୁ।
ସେ ମହୁଲ ଭଜା ତ, ମହୁଲ ଭଜା ରସପୁଟକା କରସନ୍ କାଇଁ?
ହୁଁ।
ହେଁ, କେନ୍ତା ଲାଗ୍ସି?
କଣ ମଧୁର ମଧୁରଟା ମଧୁର ନି ଲାଗ୍ବା କେଁ? ହେଥିର୍ କାଜେ ତ ଆମେ ବାଲକୋ ପଟାନୁ ପରେ।
ବାଲକୋ।
ହଁ।
ମହୁଲ ଚାର୍ ଖାଇକିରି ବାଲକୋ କେ ମାନେ ହଟା ହେଇଛେ ନାଇଁ କେଁ?
ହଁ।
ହଁ।
ଜେଲ୍ ଯାଇଛୁ ଏ ବରଗଡ଼।
ବରଗଡ଼ ଜେଲ୍ ବି ଯାଇଛ?
ହଁ।
ହଁ, ସେ ବାଲକୋ ଆନ୍ଦୋଳନ ଥି।
ହଁ।
ହଁ, ଯେ ଭଲ୍ ହେଲା କି ନି ବାଲକୋ ଗଲା ଯେ?
ହଁ।
ନହେଲେ ଆମର ଡଙ୍ଗର ସବୁ ସଫା ହେଇଯାଇଥିତା।
ହଁ, ସବୁ ସବୁ ପାହାଡ଼ ପଡ଼ତା ହେଇଯାଇଥିଲା।
ହଁ, ଶୁଣୁଥିଲେ।
12 ଦିନ ଲେଖା ରହିଥିଲେ।
ତମର ନାଁ କାଣା ଗୋ?
ଆମର ଗାଁ ଖଣ୍ଡିଝରଣା।
ତମର ନାଁ କେନା?
ମୋର୍ ନାଁ ବିଜୁ ଭୁଇ।
ବିଜୁ ଭୁଏ। ବହୁତ ଗୋଟେ ସଂଗ୍ରାମୀ ବୁଢ଼ୀ ମାକେ ଆମେ ଭେଟଲୁ, ତାଙ୍କର ନାଁ ବିଜୁ ଭୁଏ। ଶୁଣୁଥିଲେ ତାଙ୍କର କଥା। ଖଣଝରନ୍ ଗାଁର ନାରଗି ବୁରେଇ ଦେଖିଲା ସାଙ୍ଗେ ସାଙ୍ଗେ ଯେନ୍ ପ୍ରକାରେ ଇ ଗାଁର ପରିବେଶ ରହିଛେ, ସେ ପରିବେଶରୁ ଯିବାର୍କେ ବିଲକୁଲ ନି ମନ ଲାଗୁଥାଏ। ଇହାଦେ ସୁଦ୍ଧା ରାତିର 10 ବାଜିଗଲାନ, ଆମେ ଏଇ ଗାଁରେ ଅଛୁ, ଗାଁର ପରିବେଶ ଦେଖୁଛୁ, ରାତି କେନ୍ତା ଦିଶଛି ଯେ। ତ ବହୁତ ସହଯୋଗ କଲେ ଇ ଗାଁର ଆମର ଭାଇ ପ୍ରଫୁଲ୍ଲ ଭାଇ, ତାକୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଗାଁ ଦେଖାଲେ, ତାଙ୍କର ନାରଗି ବୁରେଇ ଦେଖାଲେ, ଗାଁର ପରିବେଶ ଦେଖାଲେ, ଆଉ ଗାଁର ଲୋକମାନଙ୍କର ସାଙ୍ଗେ ଆମକେ ଚିହ୍ନାର ଜନାର ବି କଲେ, ବହୁତ ବଢ଼ିଆ ଲାଗଲା। ନିହାତି ଭାବେ ଆପଣମାନକେ ବି ଇ ଗାଁଟା ଭଲ ଲାଗିଥିବା।
ଆର୍ ଗୋଟେ ଜିନିଷ ନାଇଁ ଭୁଲବେ, ସବୁବେଲେ ମନେ ରଖୁଥିବେ, ଧ୍ୟାନ ବି ଦେଇଥିବେ ସବସ୍କ୍ରାଇବ୍ ଲାଇକ୍ କରବାରଟା। ଆର୍ ସବୁବେଲେ ଏନ୍ତା କିନି ଲାଇକ୍ କରୁଥିବେ, ଆମକେ ସେୟାର କରୁଥିବେ ବୋଲେ ଆମେ ଆପଣକେ କିନି ନୂଆ ନୂଆ ଜିନିଷ ଦେଖେଇ କରିବି, ଆମକେ ଆପଣଙ୍କ ମନକେ ଖୁଶ କରିପାରମୁ, ଆର୍ ନୂଆ ନୂଆ ଜିନିଷ ମାନେ ବି ଆପଣଙ୍କୁ ଆମେ ଦେଖେଇ ପାରମୁ ବି।
କମେଣ୍ଟ କର।
ବହୁତ ବହୁତ ଧନ୍ୟବାଦ ଆମର ପ୍ରଫୁଲ୍ଲ ଭାଇ, ଆମର ଦର୍ଶକମାନକେ ବିପଦ କହିଲେ।